ଧସିଥିବା ଆପ୍ରୋଚ୍ ରୋଡ୍ର କାର୍ଯ୍ୟ ଆରମ୍ଭ ହୋଇଛି। ଭଦ୍ରକ ଜିଲ୍ଲା ଆରଡ଼ି ଯାଜପୁର ଜାତୀୟ ରାଜପଥର କୟାଗୋଲା ବ୍ରିଜ୍ର ଆପ୍ରୋଚ୍ ରୋଡ୍ର ପାଖାପାଖି 150 ଫୁଟ ମାଟି ଅତଡ଼ା ସହ ପଥର ଧସିଥିଲା। ଧସିଥିବା ସ୍ଥାନରେ ବାଲିବସ୍ତା ପକାଇବା ସହିତ ବାଉଁଶରେ ବାଡ଼ ବନ୍ଧାଯାଉଛି। ତେବେ ଏହାର ସ୍ଥାୟୀ ମରାମତି ସହିତ ରାସ୍ତାର ଦୁଇ ପାଖରେ ଥିବା ଗାଡ଼ିଆକୁ ମାଟି ପକାଇ ପୋତିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଗାଡ଼ିଆ ନ ପୋତିଲେ ବାରମ୍ବାର ଅତଡ଼ା ଧସିବ ବୋଲି ଲୋକେ କହିଛନ୍ତି। ତେବେ ଗାଡ଼ିଆ ପୋତିବା ଦାବି ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯିବ ବୋଲି ଆସିଷ୍ଟାଣ୍ଟ ଇଞ୍ଜିନିୟର କହିଛନ୍ତି।
ଅଯଥାରେ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ଏହାର କିଛି ଲାଭ ନାହିଁ। ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ଆମର ଏଇଟା ହେଉଛି ଆମର ଦାବି ଯେ ଆମର ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଗାଡ଼ିଆ ପୋତା ଯାଉ। ଏହା ଯଦି ନ କରାଯାଏ, ଆମେ ୟା ପରେ କଲେକ୍ଟର ଜଣାଇବୁ, ଏହାର ଉପର ଲେବୁଲକୁ ଯିବୁ। ନିଶ୍ଚିନ୍ତ ଭାବରେ ଆମର ଦାବି ରହୁଛି ଏ ଗାଡ଼ିଆ ଦୁଇଟା ପୋତା ଯାଉ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା।
ଏ ଯେଉଁ କାମ ହେଉଛି, ଏଇଟା ସେଫ୍ଟି ନୁହେଁ। ପୁଣି ଅସଳେ ବର୍ଷା ହେଲେ ସେ ପୁଣି ମାଟି ଧସିଯିବ, ଆଉ ସେ ବିଲକୁଲ ସେଫ୍ଟି ନୁହେଁ। ଯଦି ଏ ସମ୍ପୂର୍ଣ୍ଣ ଏ ଜାଗାଟା ପୁରା ମାଟି ପକେଇ ପୋତା ହୁଅନ୍ତା, ତାହେଲେ ସେଫ୍ଟି ହୁଅନ୍ତା। ଏଟା ବହୁତ ବିପଦ। ଏଠି ଯେଉଁ ଗାଡ଼ିଆଟା ଅଛି, ରାତିର ଦିନରେ ସକାଳେ ପାହାନ୍ତା ଯେତେବେଳେ ଆମେ ଢୋ ଢା ଆବାଜ ହେଉଛି, କ'ଣ ହେଲା ନା ଗାଡ଼ି ଖସିଗଲା। ମାଟି ପକେଇ ସମ୍ପୂର୍ଣ୍ଣ ଯଦି ପୋତା ହେଇଯିବ, କମ୍ ପଇସାରେ ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ହେବନି।
କାମ ତ ୱାର୍କ ଅନ୍ ପ୍ରୋଗ୍ରେସ୍ ଥିଲା। ଯେହେତୁ ପ୍ରବଳ ବର୍ଷାରେ ଇଏ ଧସିଗଲା, ତେଣୁ ବର୍ତ୍ତମାନ ଇମିଡ଼ିଏଟ୍ ରିଷ୍ଟୋରେସନ୍ ତାକୁ ଆମେ ବର୍ଷା ନ ଛାଡ଼ିବା ପର୍ଯ୍ୟନ୍ତ ଆମେ କେମିତି ରାସ୍ତା ଏମ୍ବାଙ୍କମେଣ୍ଟ ଆମର କଟଅଫ୍ ନ ହେବ, ସେଥିପାଇଁ ଆମେ ଧ୍ୟାନ ଦେଉଛୁ। ସେଥିପାଇଁ ଟେମ୍ପୋରାରୀ ରିଷ୍ଟୋରେସନ୍ କାମ ଷ୍ଟାର୍ଟ ହେଇଛି। ତାପରେ ଆମେ ପୁଣି ଯେହେତୁ ୱାର୍କ ଅନ୍ ପ୍ରୋଗ୍ରେସ୍ ଅଛି, ଆମେ ରେକ୍ଟିଫିକେସନ୍ କରିବୁ କାମକୁ।